କିଛି ଜାଣି ହୁଏ ନା ସେ ବଇଦ ରାଜାର ବଇଦ ମୁଣି, କହିବ ଆଜି ସେ ସବୁ କାହାଣୀ।
ଜୟ ଜଗନ୍ନାଥ। ମୁଁ ହେଉଛି ବିଷ୍ଣୁପ୍ରିୟା ଦେବୀ। ମୋ ଘର ହେଉଛି ପୁରୀ ଡିଷ୍ଟ୍ରିକ୍ଟ କୃଷ୍ଣପ୍ରସାଦ ବ୍ଲକର ତିତିପ ଗ୍ରାମ ପଞ୍ଚାୟତର ଗୌଡ଼ନୂଆ ଗାଁ। ସାର୍ ମୋ ଚାରିଛକକୁ ଆସୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ସେଦିନ ଯାଇକି ସାର୍ଙ୍କୁ ଭେଟିଥିଲି। ସାର୍ଙ୍କର ଲିଫଲେଟ୍ ପଢ଼ିକି ମୁଁ ଗୋଟେ 110 ଟଙ୍କାର ଔଷଧଟେ ଗ୍ରହଣ କରିଥିଲି। ସାର୍ ଯେଉଁ ଯେଉଁ ସବୁ କାରଣ ଗୁଡ଼ିକ କହିକି ମୋତେ ଔଷଧଟି ଦେଇଥିଲେ, ମୁଁ ତାକୁ ଯତ୍ନ ସହକାରେ ଘରେ ରଖିଲି। ରାତି 2ଟା ହେଇଛି, ମୁଁ ବେଡ଼୍ରେ ଶୋଇଛି। ମୋତେ କ'ଣ କାମୁଡ଼ିଲା ମୁଁ ଜାଣିନି, କିନ୍ତୁ ମୋତେ ଯେତେବେଳେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ ହେଲା, ମୁଁ ଉଠିକି ଦେଖିଲା ବେଳକୁ ମୋ ବେଡ଼୍ରେ ପ୍ରାୟ 3-4 ଠିପି ବ୍ଲଡ଼ ପୁରା ଭିଜି ଯାଇଛି। ମୁଁ ଆଉ ଘରେ କାହାକୁ ଡାକିଲିନି। ମୁଁ ଭାବିଲି କ'ଣ ମୋତେ କ'ଣ କାମୁଡ଼ିଲା, ସାପ କାମୁଡ଼ିଲା ନା ବେଙ୍ଗ କାମୁଡ଼ିଲା ନା ମୂଷା କାମୁଡ଼ିଲା, କ'ଣ କରିବି, ମୁଁ ମରିଯିବି। ଆଉ ଏତେ ଖଣ୍ଡେ ରକ୍ତ ବାହାରିଲାଣି। ମୋ ପୁଅକୁ ଯାଇକି ମୁଁ ଚୁପ୍ ସେ ଡାକିଲି। ମୁଁ କହିଲି, ପୁଅ, ଆଉ ତୋତେ ଯେଉଁ ଦେଇଥିଲି ମେଡ଼ିସିନଟା କେଉଁଠି ରଖିଛୁ? ନା ମାମା, ତମର କ'ଣ ହେଇଛି? ମୁଁ କହିଲି, କିଛି ହେଇନି, ତୁ ମେଡ଼ିସିନଟା ଟିକେ ଆଣେ, ଟିକେ ନଖ ଉଷୁମ ପାଣି ଧରିକି ଆସେ ଆଉ କଟନ୍ ଟିକେ ଧରିକି ଆସିଥା। ମୋ ପୁଅ ସାଙ୍ଗେ ସାଙ୍ଗେ ନଖ ଉଷୁମ ପାଣି ଗ୍ୟାସରେ ବସେଇକି ମୋତେ ଦେଲା। ମୁଁ ହାତଟା ନଖ ଉଷୁମ ପାଣିରେ ସେ ଆଙ୍ଗୁଠିକି ଧୋଇଲି, କଟନରେ ଛପେଇ ସାରି ସାରେ ଦେଇଥିବା ଔଷଧ ଟିକେ 2 ଟୋପା ସେଥିରେ ପକେଇଲି। 15-20 ମିନିଟ୍ ପରେ ମୋର ଯେଉଁ ଏଇ ଟିପଠୁ ଧରିକି ଖୁଆ ଯାଏଁ ଯେଉଁ ଯନ୍ତ୍ରଣା ହେଉଥିଲା, 15 ମିନିଟ୍ ପରେ ମୁଁ କିଛି ଜାଣିଲି, ମୋର ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିଲି। ହେଉଛି ଘରବୈଦ୍ୟ।
ଓକେ ମ୍ୟାଡ଼ାମ୍, ଆପଣ ତାର ରେଜଲ୍ଟ ପାଇଲେ, ଆପଣ ଏବେ ଅନ୍ୟମାନଙ୍କୁ କହିବେ ତାକୁ କିଣିବା ପାଇଁ?
ଯେହେତୁ ମୁଁ ଅଙ୍ଗେ ନିଭେଇ ସାରିଛି, କିଛି ଉପଶମ ପାଇଛି। ମୁଁ ଚାହେଁ ମୁଁ ସୁସ୍ଥ ରହିବା ସହିତ ମୋ ଗାଁ ପରିବେଶ, ମୋ ଦେଶ ସମସ୍ତେ ସୁସ୍ଥ ରୁହନ୍ତୁ। ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଘରବୈଦ୍ୟ ଟିକେ ନିଜ ପାଖରେ ରଖନ୍ତୁ, କିଛି ନା କିଛି ଆମର ଉପକାର ଆସିବ।
ଓକେ ମ୍ୟାଡ଼ାମ୍, ଧନ୍ୟବାଦ ମ୍ୟାଡ଼ାମ୍।